ନମସ୍କାର, ଆସ ଖାଇବା ଆଉ ଖୁଆଇବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ବନେଇବା ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି। ଚାଲନ୍ତୁ ଆଜି ବନେଇବା ବ୍ରେଡ଼ରେ ସ୍ୟାଣ୍ଡୱିଚ୍, ଯେଉଁଟାକି ବନେଇବା ଖୁବ୍ ସହଜ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ହୋଇଯାଇଥାଏ, ଯେଉଁଟାକି ଆପଣ ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ, ଯେଉଁଟାକି ଖୁବ୍ ହେଲ୍ଦି। ତ ଆଜି ଆମେ ଏଠି ମଟର ଏବଂ କୋବି ପୁର ଦେଇକି ବନେଇବା ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ସ୍ୟାଣ୍ଡୱିଚ୍, କି ରେଡ଼ି ହେବା ପାଇଁ ଆପଣଙ୍କୁ ଠିକ୍ 5ରୁ 7 ମିନିଟ୍ ଭିତରେ ସମୟ ଲାଗିଥାଏ। ତ ଚାଲନ୍ତୁ ବନେଇବା ଗୋଟେ ଚଟପଟା ବ୍ରେଡ୍ ସ୍ୟାଣ୍ଡୱିଚ୍। ତ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ମୁଁ ଏଠି କିଛି କୋବିକି କାଟି ରଖିଛି ଏବଂ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ରଖିଛି। ଏଠି ମୁଁ ଗୋଟେ କପ୍ ମଟରକୁ ଭିଗେଇକି ରଖିଛି 2ରୁ 3 ଘଣ୍ଟା। ସେଥିରେ ଗୋଟେ ଟେବଲ୍ ସ୍ପୁନ୍ ଆମର ହଳଦୀ ଏବଂ ଗୋଟେ ଟେବଲ୍ ସ୍ପୁନ୍ ଲୁଣ ପକାଇ ସେଥିରେ ରଖିଥିବା କଟା କୋବିକି ପକାଇ ସିଝେଇ ନେବା। ଗୋଟେ ହ୍ୱିସିଲ୍ ଆସିବା ଯାଏଁ ତାକୁ ସିଝେଇବା, ବେଶୀ ସିଝେଇବେନି। ତ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ଏପଟେ ମୁଁ ଗୋଟେ ଟମାଟୋ କାଟି ରଖିଛି, 6ରୁ 7 ଖୋଲା ରସୁଣକୁ କାଟି ରଖିଛି, ହାଫ୍ ଇଞ୍ଚର ଅଦା କରି ରଖିଛି, ଦୁଇଟି କଞ୍ଚା ଲଙ୍କାକୁ କାଟିକି ରଖିନେଇଛି। ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ମଧ୍ୟ କାଟିକି ରଖିନେଇଛି। ତ ପ୍ରଥମେ ଆମେ ଗୋଟେ ପ୍ୟାନ୍କୁ ଭଲ ଭାବେ ଗରମ କରି ନେବା। ଏଥିରେ 2 ଚାମଚ ସୋରିଷ ତେଲ ପକାଇ ନେବା। ତେଲ ଟିକେ ଭଲ ଭାବେ ତାତି ଆସିଲେ ଆମେ ଏଥିରେ ରଖିଥିବା କଟା ପିଆଜ ଓ କଟା ରସୁଣକୁ ପକାଇ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମରେ ରଖିବେ, ବେଶୀ ହାଇରେ ରଖିବେନି, ତ ପିଆଜଟି ଆପଣ ପୁରା ପୋଡ଼ିଯିବ। ତ ପ୍ରଥମେ କଟା ପିଆଜ ଓ ରସୁଣକୁ ପକାଇ ଗୋଟେ ମିନିଟ୍ ଯାଏଁ ଭାଜି ନେବା। ଏବେ ଆମେ ଏଥିରେ କଟା କଞ୍ଚା ଲଙ୍କାକୁ ପକାଇ ନେବା, ଅଦା କୋରାକୁ ପକାଇ ନେବା। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ୟାକୁ ହାଲକା ଟିକେ ଭାଜି ନେବା। ଏବେ ଆମେ ଏଥିରେ ରଖିଥିବା ଗୋଟେ କଟା ଟମାଟୋ ରଖିଛେ, ତାକୁ ଆଡ଼୍ କରିନେବା। ଆପଣ ଚାହିଁଲେ ଆଳୁ ମଧ୍ୟ ପୁରରେ ନେଇପାରିବେ, ମୁଁ ଏଠି ଆଳୁ ନେଉନି। ଆପଣ ତ ସ୍ୟାଣ୍ଡୱିଚରେ ଆଳୁ ଡେଲି ଟୁ ଡେ ଲାଇଫ୍ରେ ଖାଉଥିବେ, ତ ଆଜି ଗୋଟେ ଡିଫରେଣ୍ଟ ପୁର ପକେଇ କରିବା। ତ ମୁଁ ଏଠି ଆଳୁ ନେଇନି। ଏଠି ମୁଁ ଗୋଟେ ଚାମଚ ମ୍ୟାଗି ମସଲା ପକେଇ ନେଇଛି, ହାଫ୍ ଚାମଚ ରେଡ୍ ଚିଲି ପାଉଡ଼ର ପକେଇ ନେଇଛି, ହାଫ୍ ଚାମଚ ଚାଟ୍ ମସଲା ପକେଇ ନେଉଛି। ଏସବୁକୁ ଭଲ ଭାବେ ମିକ୍ସ କରି ଗୋଳାଇ ନେବା। ଦେଖନ୍ତୁ, ଆମର ପିଆଜ, ରସୁଣ ଏସବୁ ଭଲ ଭାବେ ଭାଜି ଆସିଲାଣି, ଟମାଟୋ ବି ଭଲ ଭାବେ ଭାଜି ଆସିଛି। ଏବେ ଆମେ ଏଥିରେ ଗୋଟେ ଚାମଚ ସୋୟା ସସ୍ ଦେଇଦେବା। ତାକୁ ଭଲ ଭାବେ ମିକ୍ସ କରି ନେବା। ଭାଜି ହେଇ ଆସିଲାଣି। ଆମେ ଗୋଟେ ହୁଇସିଲ୍ ଗଲା ପରେ ଦେଖନ୍ତୁ ଆମ ମଟର ଏବଂ କୋବି କେମିତି ସିଝି ଯାଇଛି। ବହୁତ ସିଝେଇବେନି, ଏମିତି ଭାବେ ସିଝେଇବେ। ବହୁତ ସିଝେଇଲେ ଏଇଟା ସ୍ୟାଣ୍ଡୱିଚରେ ଖାଇବାକୁ ଭଲ ଲାଗିବନି। ତ ଏବେ ଆମେ ଏଥିରେ ଏଇ ସିଝା ମଟର ଓ କୋବିକି ପକାଇକି ମିକ୍ସ କରି ନେବା। ପାଖାପାଖି 2ରୁ 3 ମିନିଟ୍ ଯାଏଁ ଆମେ ୟାକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା, ହାଇରେ ରଖିବାନି। ୟାକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଯେପର୍ଯ୍ୟନ୍ତ ଏ ପୁରା ଡ୍ରାଏ ନ ହେଇଯାଇଛି ସେପର୍ଯ୍ୟନ୍ତ ଭାଜିବା। 2ରୁ 3 ମିନିଟ୍ ଭାଜିଲା ପରେ ଏ ପୁରା ଡ୍ରାଏ ହେଇଯିବ। ଦେଖନ୍ତୁ, ପୁରର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ପୁର ରେଡ଼ି ହେଇଗଲା। ମୁଁ ଏଠି ଗୋଟେ ସ୍ୟାଣ୍ଡୱିଚ୍ ମେକର୍ ନେଉଛି, ଆମେ ଏଥିରେ ସ୍ୟାଣ୍ଡୱିଚ୍ ବନେଇବା। ତ ମୁଁ ଏଠି ଦୁଇଟା ବ୍ରେଡ଼୍ ନେଉଛି, ତାକୁ ଏଇଭଳି ଭାବେ କାଟି ନେଉଛି। ଆପଣ ଚାହିଁଲେ ପୁରା ବ୍ରେଡ଼ଟା ଗୋଟା ନେଇପାରିବେ, କିନ୍ତୁ ଏମିତି କାଟିଦେଲେ ସୁନ୍ଦର ଦେଖାଯିବ। ତ ଏଥିରେ ଆମେ ଏବେ ଗୁଆ ଘିଅ କିଛି ଦେଇଦେବା। ଗୁଆ ଘିଅ ଦେଇଦେଲେ ଏହାର ବାସ୍ନାଟା ଖୁବ୍ ବଢ଼ିଆ ଆସିବ।
ତ ଦୁଇ ସାଇଡ଼୍ରେ ଏମିତି ଅଳ୍ପ ଅଳ୍ପ ଟିକେ ଗୁଆ ଘିଅ ମାରିନେବା। ଏବେ ଏଥିରେ ଅଳ୍ପ କିଛି ପୁର ଦେଇଦେବା। ଆପଣ ଚାହିଁଲେ କାକୁଡ଼ି ଏବଂ ଟମାଟୋକୁ କାଟିକି ମଧ୍ୟ ତା ଭିତରେ ଦେଇପାରିବେ। ଏମିତି କିଛି ପୁର ଦେଇଦେବା, ଅଳ୍ପ ଅଳ୍ପ କିଛି ପୁର ଦେବେ। ଏବେ ମୁଁ ଗୋଟେ ସ୍ୟାଣ୍ଡୱିଚ୍ ମେକରକୁ ପ୍ରି ହିଟ୍ କରିନେଇଛି। ଗୋଟେ ମିନିଟ୍ ପୂର୍ବରୁ ୟାକୁ ହିଟ୍ କରିନେଇଛି। ତ ଏବେ ଆମେ ଏଥିରେ ସ୍ୟାଣ୍ଡୱିଚକୁ ଆମର ରଖିନେବା। ତ ସ୍ୟାଣ୍ଡୱିଚକୁ ଏଥିରେ ରଖି ଠିକ୍ 1ରୁ 2 ମିନିଟ୍ ଯାଏ ୟାକୁ ବନ୍ଦ କରିନେବା। ତ ମ୍ୟାକ୍ସିମମ୍ 2 ମିନିଟ୍ ଭିତରେ ଆପଣ ଓପେନ୍ କରିଦେବେ, ନହେଲେ ଅଧିକା ଆପଣଙ୍କର ସ୍ୟାଣ୍ଡୱିଚଟା ପୁରା କଡ଼ା ଭାବେ ଭାଜି ହେଇଯିବ। ତ 2 ମିନିଟ୍ କାଫି ଆପଣଙ୍କ ସ୍ୟାଣ୍ଡୱିଚ ହେବା ପାଇଁ। ତ 2 ମିନିଟ୍ ପରେ ଆମେ ଦେଖନ୍ତୁ ଚେକ୍ କରିବା। ଦେଖନ୍ତୁ, ସ୍ୟାଣ୍ଡୱିଚଟା ଆମର କେତେ ବଢ଼ିଆ ଦେଖାଯାଉଛି। ସ୍ୟାଣ୍ଡୱିଚଟା ହେବା ପରେ ଏହାର ବାସ୍ନାଟା ପୁରା ବଢ଼ିଆ ବାସ୍ନା ହେଉଛି। ଘିଅ, ଆପଣଙ୍କ ଗୁଆ ଘିଅ ଯେହେତୁ ପଡ଼ିଛି, ତ ବାସ୍ନା ଖୁବ୍ ବଢ଼ିଆ ହେଉଛି। ଏଇ ପ୍ରୋସେସକୁ ଫଲୋ କରି ଆମେ ସବୁତିକ ସ୍ୟାଣ୍ଡୱିଚକୁ ଏଥିରେ କରିନେବା। ଦେଖନ୍ତୁ, ଆମର ସ୍ୟାଣ୍ଡୱିଚ ସବୁ ରେଡ଼ି ହେଇଗଲା। ଆପଣ ୟାକୁ ସ୍କୁଲ ପିଲାଙ୍କୁ ଟିଫିନ୍ ପାଇଁ ଦେଇପାରିବେ, ଆପଣ ସକାଳର ବ୍ରେକଫାଷ୍ଟ ବି ଆପଣ ୟାକୁ କରିପାରିବେ। ଏଇଟା ସମସ୍ତଙ୍କ ପାଇଁ ଖୁବ୍ ବଢ଼ିଆ ହେବ। ଏଇଟା ପୁରା ହେଲ୍ଦି, ଏଥିରେ ବେଶୀ ତେଲ ମସଲା ନାହିଁ। ଏଠାରେ ଆମେ ଆଳୁ ବି ଆଡ଼୍ କରିନେ, ତ ଏଟାକୁ ଡାଇବେଟିସ୍ ରୋଗୀମାନେ ମଧ୍ୟ ୟାକୁ ଖାଇପାରିବେ। ଏଇଟା ଖୁବ୍ ହେଲ୍ଥ ପାଇଁ ବହୁତ ବଢ଼ିଆ ହେବ। ଆପଣ ୟାକୁ ଚଟାପଟ ବନେଇ ବି ପାରିବେ। ସ୍କୁଲ ପିଲାଙ୍କୁ ଟିଫିନ୍ ହଉ ବା ଆପଣ କିଛି ବ୍ରେକଫାଷ୍ଟ ଘରେ ଖାଇବାର ହଉ, ତ ସବୁ ଏଜ୍ ବାଲାମାନଙ୍କ ପାଇଁ ଏଇଟା ଚଟପଟା ରେସିପିଟି ଖୁବ୍ ବଢ଼ିଆ ହେବ। ଆପଣ ୟାକୁ ଘରେ ବନାନ୍ତୁ, ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଯଦି ଆପଣଙ୍କୁ ଆମ ରେସିପିଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ like, comment, share and subscribe କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣ ବି ରେସିପିଟି ଘରେ ବନାନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆପଣଙ୍କ ପାଖରେ ଯଦି ସ୍ୟାଣ୍ଡୱିଚ୍ ମେକର୍ ନାହିଁ, ତାହେଲେ ଆପଣ ନର୍ମାଲ ପ୍ୟାନ୍ରେ ବି ୟାକୁ ଦୁଇ ପଟ ସେକିକି କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଏଥିରେ ସସ୍ ଲଗେଇ ଖାଇବେ, ଖୁବ୍ ବଢ଼ିଆ ଲାଗିବ ଖାଇବାକୁ। ତ ଆପଣ ବି ରେସିପିଟି ଘରେ ବନାନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଧନ୍ୟବାଦ।